ଓଡ଼ିଶା ମୁହାଁ ବାତ୍ୟା। ସବୁଠି କେବଳ ବାତ୍ୟାକୁ ନେଇ ଚର୍ଚ୍ଚା ଏବଂ ବାତ୍ୟା କେଉଁଠି ମାଡ଼ ହେବ, କେଉଁ ବାଟ ଦେଇ ଗସ୍ତ କରିବ, କେଉଁ କେଉଁ ଜିଲ୍ଲାରେ ପ୍ରଭାବ ପକାଇବ, କେଉଁଠି କେତେ ବର୍ଷା ଏବଂ ପବନ ବହିବ, ଏହା ଜାଣିବାକୁ ଲୋକେ ଯେତେ ବ୍ୟଗ୍ର ସେତିକି ଭୟଭୀତ ମଧ୍ୟ।
ବିଲକୁଲ। ତେବେ କେଉଁଠି କେମିତି ପାଗ ରହିଛି, କେଉଁ ଜିଲ୍ଲାରେ କେମିତି ପ୍ରସ୍ତୁତି, ବାତ୍ୟାକୁ ନେଇ ପାଣିପାଗ ବିଭାଗର କ'ଣ ଆକଳନ, ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ରାଜ୍ୟ ସରକାରଙ୍କ କ'ଣ ପ୍ରସ୍ତୁତି, ଏସବୁକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନା କେତେ ଭୟଙ୍କର ହେବ ବାତ୍ୟା।
ଏକ ବ୍ରେକିଂ ଆସୁଛି ବାତ୍ୟା ସମ୍ପର୍କରେ। ଓଡ଼ିଶା ମୁହାଁ ବାତ୍ୟା। ଓଡ଼ିଶାର ପୁରୀ ଏବଂ ପଶ୍ଚିମବଙ୍ଗ ସାଗରଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ ସିଭିୟର ସାଇକ୍ଲୋନ୍। ତେବେ ଆଇଏମ୍ଡି ଆକଳନ କରୁଛି, କିନ୍ତୁ ସୂଚନା ଆସି ପହଞ୍ଚୁଛି ଗଭୀର ଅବପାତରେ ପରିଣତ ହୋଇଛି ଦାନା। ପାରାଦୀପ ଠାରୁ 690 କିଲୋମିଟର ଦୂରରେ ଗଭୀର ଅବପାତର ରୂପ ନେଇଛି ବାତ୍ୟା ଦାନା। ସମ୍ଭାବ୍ୟ ବାତ୍ୟା ଗତ 6 ଘଣ୍ଟା ଧରି 7 କିଲୋମିଟର ବେଗରେ ଘଣ୍ଟା ପ୍ରତି ସେ ଗତି କରୁଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିବା ସୂଚନା ମିଳୁଛି। ଗଭୀର ଅବପାତର ରୂପ ନେଇଛି ଦାନା ଏବଂ ବର୍ତ୍ତମାନ ଏହାର ପ୍ରଭାବରେ ଆସନ୍ତାକାଲି ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ। ତେବେ ଆସନ୍ତାକାଲି ବାତ୍ୟାର ଦାନାରେ ପରିଣତ ହେବାକୁ ଯାଉଛି ସମ୍ଭାବ୍ୟ ବାତ୍ୟା ଦାନା। ତେବେ ପରବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବା, ଆଗକୁ ବଢ଼ିବ।
ବିଲକୁଲ, ଏକ ବଡ଼ ଅପଡେଟ୍ କୁହାଯାଇପାରେ। ଅବପାତ ଥିଲା, ଏବେ ଗଭୀର ଅବପାତର ରୂପ ନେଇଛି। କୁହାଯାଉଥିଲା ରାତିରେ ନହେଲେ ମଧ୍ୟରାତ୍ରିରେ ଏହା ଡିପ୍ ଡିପ୍ରେସନର ରୂପ ନେବ, କିନ୍ତୁ ଆଗତୁରିଆ ଏହା ଡିପ୍ ଡିପ୍ରେସନର ରୂପ ନେଇସାରିଛି। ଏକ ବଡ଼ ଖବର କୁହାଯାଇପାରେ ବାତ୍ୟା ବ୍ରେକିଂରେ। ଆସନ୍ତାକାଲି ଗୋଟେ ବଡ଼ ଅପଡେଟ୍ ଆମେ ଦେଖିବାକୁ ପାଇଛେ। ବର୍ତ୍ତମାନ ସମୟରେ ଆସନ୍ତାକାଲି ବାତ୍ୟାର ରୂପ ନେବ ଡିପ୍ ଡିପ୍ରେସନ, କିନ୍ତୁ ଏବେ ଡିପ୍ ଡିପ୍ରେସନ ହୋଇଥିବା ବା ଗଭୀର ଅବପାତରେ ପରିଣତ ହୋଇଛି ଅବପାତ। ଇଏ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। କୁହାଯାଉଥିଲା ମଧ୍ୟରାତ୍ରି ଭିତରେ ଏହା ଡିପ୍ ଡିପ୍ରେସନର ରୂପ ନେଇଯିବ, କିନ୍ତୁ ଆଗତୁରିଆ ଏହା ଡିପ୍ ଡିପ୍ରେସନର ରୂପ ନେଇଛି। କେମିତି ଦେଖୁଛନ୍ତି ଆପଣ, ଏବେକାର ସ୍ଥିତି କ'ଣ?
ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ତ ସକାଳ ଯୋଉଟା ଥିଲା ଆପଣଙ୍କର ଅବପାତ, ନିଶ୍ଚିତ ଭାବେ ଇଷ୍ଟ ସେଣ୍ଟ୍ରାଲ ବେ ଅଫ ବେଙ୍ଗଲ ପାଖରେ ଆପଣଙ୍କର ଗୋଟେ ଗଭୀର ଅବପାତ ହେଇଛି। ନିଶ୍ଚିତ ଭାବେ ତାର ଇଣ୍ଟେନ୍ସିଫିକେସନ ଆସ୍ତେ ଆସ୍ତେ ବୃଦ୍ଧି ପାଉଛି। ବର୍ତ୍ତମାନ ସେ ଆଗରୁ 6 କିଲୋମିଟର ପର ଆୱାର ଯାଉଥିଲା, ବର୍ତ୍ତମାନ 7 କିଲୋମିଟର ପର ଆୱାର ଯାଉଛି ଏବଂ ଆପଣଙ୍କର ଯୋଉ ବାୟୁମଣ୍ଡଳରେ ତାର ସ୍ଥିତି ରହିଛି 5ରୁ 6 କିଲୋମିଟର, ମାନେ ସମୁଦ୍ର ପତନରୁ 5ରୁ 6 କିଲୋମିଟର ତାର ରହୁଛି ବ୍ୟାପ୍ତି ଏବଂ ଆଗାମୀ କାଲି ସକାଳ ସୁଦ୍ଧା ସେ ଗୋଟେ ବାତ୍ୟାର ନିଶ୍ଚିତ ଭାବେ ପରିଣତ ହେବାର ସମ୍ଭାବନା ରହୁଛି। ଏବଂ ତାର ପରବର୍ତ୍ତୀ ଯୋଉ 24 ଘଣ୍ଟା ରହିଛି, ଅର୍ଥାତ ଆପଣଙ୍କର 24 ସକାଳ ସୁଦ୍ଧା ସେ ଗୋଟେ ଗଭୀର ଆପଣଙ୍କର ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି।
ଶ୍ରୀଯୁକ୍ତ ଜେନା, ଗତ 24 ଘଣ୍ଟା ଭିତରେ ଆପଣମାନେ ଯେଉଁ ଆକଳନ କରିଥିଲେ, ଏବେ ଏହି ବାତ୍ୟାର ବା ସମ୍ଭାବ୍ୟ ବାତ୍ୟାର ସ୍ୱରୂପ ଠିକ୍ ଏଇଭଳି ଅଛି ନା ଆପଣ କିଛି ପରିବର୍ତ୍ତନ ଦେଖିବାକୁ ପାଉଛନ୍ତି ଏହାର ସ୍ୱରୂପରେ ହେଇଯାଉ କି ଏହାର ଗତିପଥରେ?
ନା, ଯାହା ଭାରତ ପାଣିପାଗ ବିଭାଗ ତରଫରୁ ରହିଛି, ସାଗର ଆଇଲାଣ୍ଡ ଏବଂ ପୁରୀ ମଧ୍ୟରେ ମୁଖ୍ୟତଃ ସେଭଳିଆ ହିଁ ସ୍ଥିତି ରହିଛି। ଏବଂ ଆପଣ ଯଦି ଦେଖିବେ, ବର୍ତ୍ତମାନ ସନ୍ଧ୍ୟାର ଯୋଉ ଗ୍ଲୋବାଲ ମଡେଲ ମାନଙ୍କର ଆକଳନ ଅନୁସାରେ ମଧ୍ୟ ସେୟା ହିଁ ଦେଖାଉଛି। ଆପଣଙ୍କର ମୁଖ୍ୟତଃ ଓଡ଼ିଶାର ଯୋଉ ଉତ୍ତର ଓଡ଼ିଶା ରହୁଛି, ମୁଖ୍ୟତଃ କେନ୍ଦ୍ରାପଡା ଟୁ ଭଦ୍ରକ ଯୋଉ ବେଲ୍ଟଟା ଅଛି, ସେଇ ଅଞ୍ଚଳ ଟିକେ ହାଇଲି ଭଲନେରେବଲ ରହୁଛି ଇନ୍ ବିଟୱିନ୍ ପୁରୀରୁ ସାଗର ଆଇଲାଣ୍ଡ ଭିତରେ। ଯଦିଓ ଆପଣ ଗୋଟେ ବ୍ରୋଡ ଏରିଆକୁ ଭାରତ ପାଣିପାଗ ବିଭାଗ କହିଛି, କିନ୍ତୁ ଆପଣଙ୍କର ମୁଖ୍ୟତଃ କେନ୍ଦ୍ରାପଡା ଟୁ ମୁଖ୍ୟ ଭଦ୍ରକ ଯୋଉ ଏରିଆ ରହିଛି ତା ଆପଣଙ୍କର ସେ ଏରିଆ ଟିକେ ହାଇଲି ଭଲନେରେବଲ ଜୋନରେ ରହୁଛି ରିଗାର୍ଡିଂ ଲ୍ୟାଣ୍ଡଫଲ। ତାପରେ ଆପଣଙ୍କର ସିଷ୍ଟମଟା ଆସ୍ତେ ଆସ୍ତେ ଲ୍ୟାଣ୍ଡଫଲ ମୁଖ୍ୟତଃ ଆପଣଙ୍କର 24 ମଧ୍ୟରାତ୍ରି 25 ସକାଳ ସୁଦ୍ଧା ହବ ହିଁ ଏବଂ 25 ପରେ ପରେ ସେ ଆପଣଙ୍କର ଉତ୍ତର ପଶ୍ଚିମ ଦିଗରେ ଟୁୱାର୍ଡସ ଯାଜପୁର, କେଉଁଝର ଆଡକୁ ଗତି କରିବାର ସମ୍ଭାବନା ରହୁଛି। କିନ୍ତୁ ତା ପରବର୍ତ୍ତୀ ବର୍ତ୍ତମାନ ଆଇଏମଡି ର ଟ୍ରାକ୍ ଆସିନି, କିନ୍ତୁ ଆମେ ଗୋଟେ କହିପାରିବା ସେଇ ସମୟରେ ଗୋଟେ ଗୁରୁଚାପ ବଳୟ ବାୟୁମଣ୍ଡଳର ଉପରି ଭାଗରେ ତାକୁ ପ୍ରଭାବ ପକେଇଲା ଭଳିଆ ସମ୍ଭାବନା ରହୁଛି।
ଓକେ, ଶ୍ରୀ ଦେବାଶିଷ ଜେନା, ବର୍ତ୍ତମାନ କ୍ଷେତ୍ରରେ ଯେତିକି ସମୟ ଆମେ ଆକଳନ କରୁଛେ ତାଠୁ ଯଦି ଅଧିକା ସମୟରେ ବର୍ତ୍ତମାନ ଗଭୀର ଅବପାତରେ ପରିଣତ ହୁଏ, ତାହେଲେ ବାତ୍ୟାର ରୂପରେଖରେ କିଛି ପରିବର୍ତ୍ତନ ଆସିବାର ସମ୍ଭାବନା ଅଛି କି?
ନା, ବର୍ତ୍ତମାନ ବାତ୍ୟାର ରୂପରେଖ ସେମିତି କିଛି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଯାହା ଭାରତ ପାଣିପାଗ ବିଭାଗ ତରଫରୁ ଅଛି ସେୟା ହିଁ ରହିବ। ଗଭୀର ଅବପାତ ଯୋଉ ଟାଇମରେ ଏଇ ସନ୍ଧ୍ୟାବେଳେ ହିଁ ହେବାର ଥିଲା, ସେଇ ଟାଇମରେ ହିଁ ହେଇଛି ଏବଂ କାଲି ସକାଳ ସୁଦ୍ଧା ଆପଣଙ୍କର ଗୋଟେ ବାତ୍ୟାରେ ପରିଣତ ହବ ଏବଂ ପହରଦିନ ସକାଳ ସୁଦ୍ଧା
ସେ ଘଣ୍ଟା ପ୍ରତି କୌଣସି ବେଗରେ ପରିବର୍ତ୍ତନ ହେବାର ସମ୍ଭାବନା ଅଛି କି?
ନା, ଆପଣଙ୍କର କିଛି ବେଗରେ ପରିବର୍ତ୍ତନ ବି ସେମିତି ମେଜର ନାହିଁ, because of ଆପଣଙ୍କର ସବୁବେଳେ କଣ ହୁଏ ନା, ଆପଣ ଯୋଉଟା ପ୍ରଶ୍ନ କରୁଛନ୍ତି ସେଟା ରାପିଡ ଇଣ୍ଟେନ୍ସିଫିକେସନ କୁହାଯାଏ, ଯୋଉଟା କି କମ ସମୟରେ ଆପଣଙ୍କର ଗୋଟେ ସିଷ୍ଟମ ଅଧିକା ଇଣ୍ଟେନ୍ସିଫାଇ ହେବାକୁ। କିନ୍ତୁ ରାପିଡ ଇଣ୍ଟେନ୍ସିଫିକେସନ ପାଇଁ ଆପଣଙ୍କର 120 ଏବଭ କିଲୋ ଜୁଲର ତାପଜ ଶକ୍ତି ରହିବା ଆବଶ୍ୟକ ହେଇଥାଏ, ଯୋଉଟା କି ବଙ୍ଗୋପସାଗରରେ ସେତେ ଦେଖାଯାଉନି, ଯୋଉଟା କି ପ୍ରାୟ ଅଞ୍ଚଳରେ 100, 120 ଭିତରେ ଅଛି ଏବଂ ମୁଖ୍ୟତଃ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ତାଠୁ ଆହୁରି କମ ଅଛି, ଅର୍ଥାତ 80 କିଲୋ ଜୁଲରୁ କମ ଅଛି, ଯୋଉଟା କି ଗୋଟେ ରାପିଡ ଇଣ୍ଟେନ୍ସିଫିକେସନ ପାଇଁ ଫେଭରେବଲ ନୁହଁ। ତ ସେଇଥିପାଇଁ
ଶ୍ରୀଯୁକ୍ତ ଜେନା, 23 ତାରିଖ ପରେ ବା ବାତ୍ୟାରେ ପରିଣତ ହେଲା ପରେ ଏଇ ସିଷ୍ଟମ କେମିତି ବିହେଭ୍ କରିବ, କେମିତି ପ୍ରଭାବ ଦେଖେଇବ, କୋଉ କୋଉ ବେଲ୍ଟ ବର୍ଷା ହେବ, କେତେ ବର୍ଷା ହେବ, କେତେ ପବନ ବହିବ, ଏ ସମ୍ପର୍କିତ ଆକଳନ ଆପଣମାନେ କରୁଛନ୍ତି। କିନ୍ତୁ ଡିପ୍ ଡିପ୍ରେସନ ଠାରୁ ବାତ୍ୟା ଭିତରେ ଏଇ ସମୟ ଭିତରେ ପାଗ କେମିତି ରହିବ ବିଭିନ୍ନ ସ୍ଥାନରେ?
ବର୍ତ୍ତମାନ ଓଡ଼ିଶାରେ ସେମିତି କିଛି ପାଗରେ ପରିବର୍ତ୍ତନ ନାହିଁ। କେବଳ ପାଗରେ ପରିବର୍ତ୍ତନ ଆପଣଙ୍କର ଇଷ୍ଟ ସେଣ୍ଟ୍ରାଲ ବେ ଅଫ ବେଙ୍ଗଲରେ ଯେହେତୁ ସିଷ୍ଟମଟା ଅଛି, ବର୍ତ୍ତମାନ 700 କିଲୋମିଟର, 690 କିଲୋମିଟର ଦୂରରେ ଅଛି, ଯୋଉଟା କି ଆପଣଙ୍କର ମୁଖ୍ୟତଃ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଛି, ତ ସମୁଦ୍ର ଭିତରେ ହିଁ ବର୍ତ୍ତମାନ ଅଛି। ତ ସେଇଠି ଆପଣଙ୍କର କ୍ଲାଉଡ ଆକ୍ଟିଭିଟି ବର୍ତ୍ତମାନ ମାନେ ଏମାଲଗମେସନ ହଉଛନ୍ତି, ପାଖାପାଖି ଆସୁଛନ୍ତି, କ୍ଲାଉଡ ମାନେ ଆଣ୍ଟି କ୍ଲକ୍ ୱାଇଜ ଡିରେକ୍ସନରେ ବୁଲୁଛନ୍ତି ଏବଂ ତା ସହିତ ଇଣ୍ଟେନ୍ସିଫାଇ ଫର୍ଦର ହଉଛନ୍ତି। ତ ବର୍ତ୍ତମାନ ତାର କିଛି ସିଧାସଳଖ ଇଫେକ୍ଟ ଆପଣଙ୍କର 23 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ନାହିଁ। 23 ପରେ ଆପଣଙ୍କର ବା 23ରୁ ସାମାନ୍ୟ ବର୍ଷା ଜନିତ ପ୍ରଭାବ ରହିବ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ଗୋଟିଏ ଦୁଇଟି
ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।